ତ ଗାଇସ୍, ମୁଁ ଝିଅମାନଙ୍କ ବ୍ୟାଗ୍ କ'ଣ ପାଇଁ ଧରିଛି? ତ ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ମା ସରସ୍ୱତୀଙ୍କ ପୂଜାରେ। ଦେଖ ଗାଇସ୍, ଆମେ ଗୋଟିଏ ଗାଡ଼ିରେ ପାଞ୍ଚ ଜଣ କେତେ ଖୁସିରେ ବସିକି ଯାଉଛୁ। ତ ଗାଇସ୍, ଏବେ ପହଞ୍ଚି ଗଲୁ ଆମ କଲେଜରେ। ପହଞ୍ଚିଲାରୁ ଦେଖାହେଲା ଆମ ଭାଇମାନଙ୍କ ସହିତ। ଆସିକି ଦେଖିଲୁ ଆମ କଲେଜ ପୁରା ଖାଲି, କିଏ ବି ଆସିନାହାନ୍ତି। ତାପରେ ପୂଜା ରୁମରେ ଯାଇକି ଦେଖିଲୁ ଝିଅମାନେ ଅଛନ୍ତି। ତ ଗାଇସ୍, ଏବେ ପହଞ୍ଚିଗଲେ ଆମ ପୂଜାରୀ ଆଜ୍ଞା। ତାପରେ ବାହାରେ ଆସିକି ଦେଖିଲି ଡାନ୍ସର ମାନଙ୍କୁ, କେତେ ସୁନ୍ଦର ଭାବରେ ସଜେଇ ହେଇଥିଲେ। ଆମ ପୂଜା ଆରମ୍ଭ ହେଇକି ଶେଷ ହେବାରେ ଯାଉଛି। ଏମାନେ ସମସ୍ତେ ଏତେ ଧୂଆଁରେ ନଡ଼ିଆ ଭାଙ୍ଗୁଛନ୍ତି। ତ ଗାଇସ୍, ପୂଜା ସରିଲାରୁ ଏଠି ସମସ୍ତଙ୍କୁ ଭୋଗ ଦିଆଯାଉଛି। ଏବେ ହେଇଗଲା ଆମ ଡାନ୍ସ ଆରମ୍ଭ। ଗୋଟିଏ ପରେ ଗୋଟିଏ ଆସିକି ସମସ୍ତଙ୍କୁ ମନ ଖୁସି କରିକି ଚାଲିଗଲେ। ମୋତେ ବି ବହୁତ ଖୁସି ଲାଗୁଥିଲା ଏମାନଙ୍କର ଡାନ୍ସ ଦେଖିକି। ତାପରେ ଆମ ହେମନ୍ତ ଭାଇ କ୍ୟାମେରା ଉଠେଇକି ସମସ୍ତଙ୍କୁ ଦେଖାଇବାକୁ ଲାଗିଲେ। ତ ଗାଇସ୍, ସେ ନାନୀ ମାନେ ଥକି ଯାଇଥିଲେ ବୋଲି ମୋତେ ଦେଇଦେଲେ ତାଙ୍କର ବ୍ୟାଗ୍। ଆଉ ଏବେ ଆମେ ଯାଉଛୁ ବିଡ୍ରିରେ ଫଟୋ କାଢ଼ବା ପାଇଁ। ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ବିଡ୍ରିରେ। ତ ଆପଣମାନେ ଦେଖିପାରୁଥିବେ, ଏମାନେ ଫଟୋ କାଢ଼ବା ପାଇଁ ପୁରା ରେଡ଼ି। ତ ଗାଇସ୍, ଏବେ ଆମ ଫଟୋ କାଢ଼ବା ସରିଗଲା। ଏବେ ଆମେ ଯିବୁ ଉମରକୋଟ ବୁଲବା ପାଇଁ। ତ ଦେଖ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଉମରକୋଟ ପାର୍କରେ। ସମସ୍ତଙ୍କୁ ବେଶୀ ଭୋକ ଲାଗୁଥିଲା ବୋଲି ଏଠି ମୋମୋସ୍ ଆଣିକି ସମସ୍ତେ ଟିକେ ଟିକେ ଖାଇଦେଲୁ। ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଉମରକୋଟ ପାର୍କର ଭ୍ୟୁ। ତ ଗାଇସ୍, ଏବେ ଆମେ ଯାଉଛୁ ଘରକୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ।